ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇ ଆଜି ବସ୍ତା ବିଧାୟିକା ନୂଆ ପଦକ୍ଷେପ ନେଇଛନ୍ତି। ପ୍ରତି ପଞ୍ଚାୟତରେ ଆରମ୍ଭ କରିଛନ୍ତି ଆଜିଠାରୁ ଜନଶୁଣାଣି। ପଞ୍ଚାୟତର ଛୋଟମୋଟ ସମସ୍ୟାଠୁ ଆରମ୍ଭ କରି ବଡ଼ ସମସ୍ୟା ପର୍ଯ୍ୟନ୍ତ ସେ ସମସ୍ତ ସମସ୍ୟାକୁ ଲୋକଙ୍କ ଠାରୁ ନେଇ ସରକାରଙ୍କ ଠାରେ ଉପସ୍ଥାପନ କରିବାକୁ ନେଇଛନ୍ତି ନିଷ୍ପତ୍ତି। ତେବେ ଏଭଳି ଏକ ଜାଗା ଆଜି ଯିଏ ଆରମ୍ଭ କରିଛନ୍ତି, ଇଡ଼ିଦା ପଞ୍ଚାୟତରୁ, ଏ ଆଦିବାସୀ ସାହିରୁ ଆରମ୍ଭ କରିଛନ୍ତି ମ୍ୟାଡ଼ାମ୍ ସୁବାସିନୀ ଜେନା। ତେବେ ସୁବାସିନୀ ଜେନାଙ୍କର ଇଏ ଯେଉଁ ପ୍ରକ୍ରିୟା, ଏ ଯେଉଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା କେତେ ମାତ୍ରାରେ ସଫଳ ହେଉଛି, ତାହାକୁ ନେଇ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ନିଜେ ବିଧାୟିକା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ ଯେଉଁ ଆଜି ଜନଶୁଣାଣି ଆରମ୍ଭ କରିଛନ୍ତି, ଯେହେତୁ ଲୋକଙ୍କର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ, ଏଇ ଲୋକଙ୍କର ଛୋଟ ମୋଟ ସମସ୍ୟା, ଅନେକ ସମସ୍ୟା ରହିଛି, ଆଦିବାସୀ ହରିଜନ ଲୋକମାନଙ୍କର ସମସ୍ୟା ରହିଛି, ସାଧାରଣ ଲୋକଙ୍କର ସମସ୍ୟା ରହିଛି, ଭତ୍ତା, ଘର, ରାସ୍ତାଘାଟ, ଏଭଳି ଅନେକ ସମସ୍ୟା ଆପଣଙ୍କ ପାଖରେ ସାମ୍ନାରେ ଛିଡ଼ା ହେଇଛି। କେମିତି ଆପଣ ସରକାରଙ୍କ ସାମ୍ନାରେ ମୁକାବିଲା କରିବେ?
ଦେଖନ୍ତୁ, ଆଜି ଆମର ଏଠି ଇଡ଼ିଦା ପଞ୍ଚାୟତର ପଞ୍ଚାୟତ ପଚ ପଚ ହେଇଛି, ନେର ରାସ୍ତା। ଛୁଆମାନେ ବି ସ୍କୁଲ ଯାଉଛନ୍ତି କି ଅଙ୍ଗନବାଡ଼ି ଯାଉଛନ୍ତି କିମ୍ବା ବର୍ଷା ଦିନରେ ଯେତେବେଳେ ବନ୍ୟା ହେଉଛି, ବିଲ ପାଖ ରାସ୍ତା ଯେହେତୁ ପୁରା ବନ୍ୟାରେ ବୁଡ଼ିକି ମାନେ ଆଣ୍ଠୁଏ ପାଣି ଏବଂ କମର ପର୍ଯ୍ୟନ୍ତ ପାଣି ଲୋକଙ୍କର ହେଇଯାଉଛି। ବିଭିନ୍ନ ସମସ୍ୟା ଭିତରେ ସେମାନେ ସବୁ ରହୁଛନ୍ତି। ଆସନ୍ତା ଦିନରେ ତାର କିଭଳି ସମାଧାନ ହେବ, କିଭଳି ସେମାନଙ୍କର ରାସ୍ତା ହେବ, ଏଇଠି ଗୋଟେ କଥା ମୁଁ ନିଶ୍ଚିତ ଭାବରେ କହିବି। ଏଇ ଯେଉଁ ଆଦିବାସୀ ଗୁରୁଜନମାନେ, ଭାଇମାନେ, ମାଆମାନେ, ଭଉଣୀମାନେ ମୋର ଏଠି ରହିଛନ୍ତି, ସେମାନେ ସମସ୍ତେ କର୍ମଜୀବୀ, କାମ କଲେ ଖାଆନ୍ତି। ଘରୁ ଡେଲି ବାହାରିକି ଯାଇକି କେଉଁଠି ବିଲରେ କାମ କରିବେ, କେଉଁଠି କାହା ଘରେ କାମ କରିବେ, କେଉଁଠି ଚାଷ କାମ କରିବେ, ଏମିତି କାମ କଲେ ସେମାନେ ଖାଆନ୍ତି। ସବୁ କଥା ଦେଖିଲି, ଆସନ୍ତା ଦିନରେ ମୁଁ ମଧ୍ୟ ଯତ୍ନବାନ ହେବି, କେମିତି ସେ ରାସ୍ତା କେମିତି ହେବ, କେମିତି ସେମାନେ ସମସ୍ତେ ଖୁସିରେ ରହିବେ, ସୁଖରେ ରହିବେ। ମୋର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଉଛି ଲୋକଙ୍କର ସମସ୍ୟାର ସମାଧାନ କରିବା। ସବୁଠୁ ବଡ଼ କଥା ହେଲା, ମୁଁ ନିଶ୍ଚିନ୍ତ ଭାବରେ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀ କିଭଳି ଖୁସିରେ ଶାନ୍ତିରେ ରହିବେ ସେ ବାବଦରେ ଯତ୍ନବାନ ଅଛି ଏବଂ ଆସନ୍ତା ଦିନରେ ସେ ବାବଦରେ ଆହୁରି ବ୍ୟାପକ ଭାବେ କାମ କରିବି।
ଆପଣ ଆଜି ଜନଶୁଣାଣି ଆରମ୍ଭ କଲେ। ନିର୍ବାଚନ ମଣ୍ଡଳୀରେ ଦୁଇଟା ବ୍ଲକର ଅନେକ ପଞ୍ଚାୟତ ରହିଛି। ପ୍ରଥମ ଆଜି ବସ୍ତା ଇଡ଼ିଦାରୁ ଆରମ୍ଭ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଜନଶୁଣାଣି?
ଦେଖନ୍ତୁ, ମୁଁ ଜନଶୁଣାଣି ପ୍ରତି ମୋର ଲଙ୍ଗଳେଶ୍ୱର ଘରେ ପ୍ରତି ସପ୍ତାହର ମଙ୍ଗଳବାର ଦିନ ସେଠି କରେ। ସେଠି ମଧ୍ୟ ବିଭିନ୍ନ ସମସ୍ୟା ନେଇକି ଲୋକ ଆସନ୍ତି, ତାର ମଧ୍ୟ ମୁଁ ତ୍ୱରିତ କିଭଳି ସମାଧାନ ହେବ ସେ ବାବଦରେ ମଧ୍ୟ କାମ କରେ। ଆଜି ମଧ୍ୟ ଏଠି ଇଡ଼ିଦା ପଞ୍ଚାୟତରୁ ମୁଁ ଆରମ୍ଭ କରିଛି ଏବଂ ଉପର ଓଳିକି ଆପଣଙ୍କର କୁଣ୍ଡୁଳି ପଞ୍ଚାୟତରେ ମଧ୍ୟ, ବାଲିଆପାଳ ବ୍ଲକର କୁଣ୍ଡୁଳି ପଞ୍ଚାୟତରେ ମଧ୍ୟ ଆମର ଜନଶୁଣାଣି ଅଛି। ମୁଁ ଦେଖୁଛି ଲୋକମାନେ ଆସୁଛନ୍ତି, ତାଙ୍କର ସମସ୍ୟା କଥା କହୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାହାର ସମାଧାନ ହେଇପାରିବ ତାକୁ ମଧ୍ୟ ସରକାରୀ ପଦାଧିକାରୀମାନଙ୍କୁ ଜଣାଉଛି ଏବଂ ସଙ୍ଗେ ସାଙ୍ଗେ କେମିତି ତାର ସମାଧାନ ହେଇପାରୁଛି ତାକୁ ମଧ୍ୟ କଲି ଆଜି। ତା ଛାଡ଼ିକି ଯାହା ଟିକେ ସମୟ ସାପେକ୍ଷ ହେଉଛି, ତାକୁ ମଧ୍ୟ ଆସନ୍ତା ଦିନରେ ମୋ ଲୋକଙ୍କର ସୁବିଧା ପାଇଁ ସେଗୁଡ଼ାକ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆହୁରି ବ୍ୟାପକ ଭାବରେ କରିବି। ଧନ୍ୟବାଦ।
ତେବେ ଯାହା ଶୁଣୁଥିଲେ, ମ୍ୟାଡ଼ାମ୍ ସୁବାସିନୀ ଜେନା ଯାହା କହୁଥିଲେ, ଆଗାମୀ ଦିନରେ ଆହୁରି ମଧ୍ୟ ଏହାକୁ ବ୍ୟାପକ କରିବେ। ଆମ ସହିତ ଅଛନ୍ତି ଯେଉଁ ଇଡ଼ିଦା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। କ'ଣ କହିବେ ମ୍ୟାଡ଼ାମଙ୍କର ଏଭଳି ପଦକ୍ଷେପ, ଯେଉଁଭଳିଆ ପଦକ୍ଷେପ ଆଜି ନେଇଛନ୍ତି?
ନିଶ୍ଚିତ ଭାବରେ ସୁବାସିନୀ ଜେନା ଆମର ବିଧାୟକ ଭାବେ ନିର୍ବାଚିତ ହେବା ପରେ ଆମ ସମସ୍ତଙ୍କର ମନୋବଳ ବଢ଼ିଛି। ଆମ ଏଇ ଆଦିବାସୀ ସାହି ଏଇଟା ପଞ୍ଚାୟତ ଅଫିସର ସନ୍ନିକଟ, ଅତ୍ୟନ୍ତ ନିକଟତର। ସେଠିକାର ଲୋକମାନଙ୍କୁ ବି ସମସ୍ତେ ତାଙ୍କୁ ଅକୁଣ୍ଠ ସମର୍ଥନ ଦେଇଥିଲେ। ମୁଁ ଆଶା କରିବି ଆମ ବିଧାୟିକା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଏ ଗାଁକୁ ରାସ୍ତା ନିର୍ମାଣ କରାଇବେ। ମୁଁ ସବୁବେଳେ ସେମାନଙ୍କ ସାଙ୍ଗରେ ଅଛି ଏବଂ ତାଙ୍କ ରାସ୍ତା ନିର୍ମାଣ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ପ୍ରସ୍ତୁତ।
ତେବେ ଯାହା ଶୁଣୁଥିଲେ, ଆପଣମାନେ ଶୁଣୁଥିଲେ ସିଧାସଳଖ, ଇଏ ହେଉଛି ଇଡ଼ିଦା ପଞ୍ଚାୟତର ଦୃଶ୍ୟ, ଯେଉଁ ପଞ୍ଚାୟତରେ ନିଜେ ସରପଞ୍ଚ ପ୍ରତିନିଧି ଅଛନ୍ତି, ଜନସାଧାରଣ ଅଛନ୍ତି, ସମସ୍ତଙ୍କ ସହିତ ମ୍ୟାଡ଼ାମ ବିଧାୟିକା ନିଜେ ରହି ଲୋକମାନଙ୍କର ସମସ୍ୟାକୁ ସେମାନେ କେମିତି ସାମ୍ନା କରୁଛନ୍ତି, ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରୁଛନ୍ତି ସରକାରଙ୍କ ନିକଟରେ। କେଉଁଠି ସରକାରୀ ଅଫିସର ତ କେଉଁଠି ବିଭିନ୍ନ ଉପାୟରେ ଲୋକଙ୍କର ସମସ୍ୟା କିଭଳି ସମାଧାନ ହେବ ତାର ରାସ୍ତା ତିଆରି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଜନଶୁଣାଣି କେତେ ମାତ୍ରାରେ ସଫଳ ହେଉଛି। ବାଲେଶ୍ୱର ଜିଲ୍ଲା ଇଡ଼ିଦାରୁ ନୀଲମଣି ପ୍ରଧାନ, MBC।